Everyone, welcome to Knowledge for All ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଏ ଭିଡ଼ିଓ ଆମେ ଡିସ୍କସ୍ କରିବା ଗୋଟେ ନୂଆ ନୋଟିସ୍ ଯାହା ରହିଛି ଆପଣଙ୍କର କନଭୋକେସନ୍ ବିଷୟରେ। ତ ଯେଉଁ ଷ୍ଟୁଡେଣ୍ଟମାନେ ଓଏସ୍ରେ ପଢ଼ି ଆପଣଙ୍କର PG, UG, certificate program, diploma ଯଦି ଆପଣମାନେ ଓଏସ୍ରୁ ନେଇ ଆଡ଼ମିସନ୍ କରୁଛନ୍ତି ଏବଂ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇଛି, ତେବେ ଆପଣଙ୍କର କୋର୍ସ ପାଇଁ ଯେଉଁ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ତାହା କେବେ ଦିଆଯିବ, ଏହି ନୋଟିସ୍ଟା ଆମେ ଡିସ୍କସ୍ କରିବା ବା ଏହି ଭିଡ଼ିଓରେ ଡିସ୍କସ୍ କରିବା। କାରଣ ଓଏସ୍ର ଅଫିସିଆଲ୍ ୱେବସାଇଟ୍ ଗୋଟେ ନୂଆ ନୋଟିସ୍ ଆସିଛି, ଦେଖିପାରୁଥିବେ ଏଠାରେ notification regarding the six convocation ଯେଉଁ ଓଏସ୍ର ଅର୍ଗାନାଇଜ୍ କରାଯାଇଛି, ତାହା ବର୍ତ୍ତମାନ ରିଲିଜ୍ କରାଯାଇଛି। ତ ଦେଖିପାରୁଥିବେ, ଏହା ହେଉଛି ଆପଣଙ୍କର 6 ନଭେମ୍ବରରେ ଆପଣଙ୍କର ଏହି ନୋଟିସ୍ଟା ଆସିଛି, ଯାହା ଲେଖାଯାଇଛି, "This is for the information of all concerned that the sixth convocation of Odisha State Open University, Sambalpur, is likely to be held in the first week of the February 2026." ମାନେ 2026ରେ ଫେବୃଆରୀର ଯେକୌଣସି ୱିକ୍ରେ ମାଧ୍ୟମରେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେକୌଣସି ୱିକ୍ ମାଧ୍ୟମରେ ଆପଣଙ୍କର କନଭୋକେସନ୍ ଡେଟ୍ ଆପଣଙ୍କର ଆସିଯିବ, ଯାହାକି ଆପଣଙ୍କର ତ exact date and time will be conveyed soon after the confirmation received from the office of the Honorable Chancellor. ମାନେ ଗୋଟେ ନୋଟିଫିକେସନ୍ ଅଛି କି ଯାହାକି ଆପଣଙ୍କର କନଭୋକେସନ୍, ସିକ୍ସ କନଭୋକେସନ୍ ଆପଣଙ୍କର ଅର୍ଗାନାଇଜ୍ କରାଯିବ ଫେବୃଆରୀ ମାସରେ 2024 ମସିହାରେ। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସାର୍ଟିଫିକେଟ୍ ଥିଲା, ଯେଉଁ ଡାଉଟ୍ ଥିଲା, ସମସ୍ତ ସାର୍ଟିଫିକେଟ୍ର ସମସ୍ୟା ସମାଧାନ ହେଇଯିବ। ଏହି କନଭୋକେସନ୍ ମାଧ୍ୟମରେ ଆପଣଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ମିଳିବ। ଯଦି ଆପଣମାନେ ପ୍ରେଜେଣ୍ଟ ହେବେ, ତେବେ ଆପଣମାନେ ପ୍ରେଜେଣ୍ଟ ହେଲେ ଆପଣମାନେ ସେ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ ଡାଇରେକ୍ଟଲି, ବା ଯଦି ଏହି କନଭୋକେସନ୍ ହେଇସାରିଲା ପରେ ଯେଉଁ ଭାଇସ୍ ଚାନ୍ସେଲର ସାର୍ ଥିବେ, ତାଙ୍କର ଦ୍ୱାରା ଯେଉଁ ସାର୍ଟିଫିକେଟ୍, ଯେଉଁ ଷ୍ଟୁଡେଣ୍ଟମାନେ ପହଞ୍ଚି ପାରିବେ ନାହିଁ ଯେଉଁ ଦିଆଯାଇଥିବା ପର୍ଟିକୁଲାର ଯେଉଁ ଆଡ୍ରେସ୍ରେ, ଯଦି ସେମାନେ ପହଞ୍ଚି ପାରିବେନି, ତେବେ ତାଙ୍କର ବାଇପୋଷ୍ଟ ମାଧ୍ୟମରେ ଯେଉଁ ଆଡ଼ମିସନ୍ ସମୟ ଯେଉଁ ଆପଣଙ୍କର ଆଡ୍ରେସ୍ ଦିଆଯାଇଥିଲା, ସେହି ଆଡ୍ରେସ୍ ମାଧ୍ୟମରେ ଆପଣ କ'ଣ କରାଯିବ ନା ତାହାକୁ ଫରୱାର୍ଡ଼ କରାଯିବ, ବାଇପୋଷ୍ଟ ମାଧ୍ୟମରେ ତାଙ୍କୁ ସେଣ୍ଡ କରିଦିଆଯିବ। ତ ବହୁତ ପ୍ରୋସେସ୍ ଡିଲେ ହେଇଛି, କାରଣ ମୁଁ ନିଜେ 2020ରେ ଆପଣଙ୍କର, ସରି, 2023ରେ ମୁଁ ପାସ୍ ଆଉଟ୍ ଥିଲି, କିନ୍ତୁ ମୋର ଏ ପର୍ଯ୍ୟନ୍ତ କୌଣସି ପ୍ରକାର କ'ଣ ଅରିଜିନାଲ୍ ସାର୍ଟିଫିକେଟ୍ ଆସିନାହିଁ। ତେଣୁକରି ସମସ୍ତ ଷ୍ଟୁଡେଣ୍ଟମାନେ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଓଏସ୍ରେ କୋର୍ସ କମ୍ପ୍ଲିଟ୍ ହେଇଛି, ତେବେ ଆପଣମାନେ ଚିନ୍ତା କରିବାକୁ ଆଉ କୌଣସି ମାନେ ଚିନ୍ତା କରିବାର ଆଉ ନାହିଁ, କାରଣ ବର୍ତ୍ତମାନ କନଭୋକେସନ୍ର ଡେଟ୍ ଫିକ୍ସ ତ କରାଯାଇ ନାହିଁ। ଗୋଟେ ସିଡ୍ୟୁଲ୍ ବାହାର କରାଯାଇଛି, ଯାହାକି ଆପଣଙ୍କର 2024 ମସିହା ଫେବୃଆରୀ।